ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମଦ ପିଇଲା, ସ୍କୁଲରେ ପଶିଲା, ଦୋଅକ୍ଷରୀ ଭାଷାରେ ଶିକ୍ଷୟିତ୍ରୀମାନଙ୍କୁ ଶୋଧି ଚାଲିଲା। କ୍ଲାସ୍ ଭିତରେ ପଶି ପିଲାମାନଙ୍କୁ ମନ ଇଚ୍ଛା ପିଟିଲା, ଛୁରୀ ଦେଖାଇ ସ୍କୁଲ ଭିତରେ କଲା ଗୁଣ୍ଡାରାଜ। ସେ ଲୋକଟା ଭାରି ଖରାପ ଲୋକ, ଗୋଟେ ଭିଲାନ ଠାରୁ ବି ଆହୁରି ଖରାପ। ଦିନ ରାତି ମଦ ପିଇ ସେ ଗାଁ ସାରା ଘୁରି ବୁଲେ, ନିଶାରେ ମାତାଲ ହୋଇ ଭୂଇଁରେ ପଡ଼େ। ସେ ଗୋଟେ ମଣିଷ ନୁହେଁ ଆଜ୍ଞା, ସେଇଟା ଗୋଟେ ସୈତାନ ଠାରୁ ବି ଆହୁରି ଭୟଙ୍କର। ତାର ମା ଇଜ୍ଜତ ବୋଲି କିଛି ବି ନାହିଁ। ମଦ ପିଇ ସେ ଏମିତି ନିଶାରେ ରୁହେ ଯେ ଭଲ ମନ୍ଦର ଫରକ ବି ଜାଣିପାରେନି। କଥାରେ ପରା ଅଛି, ମଦ୍ୟପ ଯେହ୍ନେ ମଦ ପିଇ ସତ୍ୟ ଅସତ୍ୟ ନ ଜାଣଇ। ସେ ଗାଁରେ ମଦ ପିଇ ଯାହା କରୁଥିଲା କରୁଥିଲା, କିନ୍ତୁ ଆମ ସ୍କୁଲ ଭିତରେ ପଶି ଆମ ଦିଦିଙ୍କ ହାତକୁ ଧରି ଟଣା ଓଟରା କଲା, ଛୁରୀ ଦେଖେଇ ଧମକ ବି ଦେଲା। ଆମ ସ୍କୁଲ ଭିତରେ ମଦ ପିଇ ଭିତରେ ପଶି ଗୁଣ୍ଡାଗିରି କରି ସେ କିଛି ଠିକ୍ କଲାନି। ମଦ ପିଇ ଆମ ସ୍କୁଲ ଭିତରେ ପଶି ସେ ତା ଜୀବନର ସବୁଠାରୁ ବଡ଼ ଭୁଲ କରିଦେଇଛି। ସେଇଟା ଗୋଟେ ନଷ୍ଟ ଚରିତ୍ରର ଯୁବକ। ଘରେ ତାର ମାନ ସମ୍ମାନ ବୋଲି କିଛି ବି ନାହିଁ। ଲୋକମାନେ ତାକୁ ଦେଖିବା ମାତ୍ରେ ବାଟ କାଟି ଚାଲିଯାଆନ୍ତି। ତାର କେହି ସାଙ୍ଗ ବି ହୁଅନ୍ତି ନାହିଁ। ମଦ ପିଇ ମାତାଲ ହୋଇ ସେ ରାସ୍ତା କଡ଼ରେ ପଡ଼ି ରହେ। ସେଇ ରାସ୍ତା କଡ଼ରେ ଶୋଇ ଶୋଇ ସକାଳୁ ନିଶା ଛାଡ଼ିଲେ ଘରକୁ ଯାଏ। କଥାରେ ପରେ ଅଛି ଆଜ୍ଞା, ଯିଏ କାହାକୁ ବି ଡରେନି ତାକୁ ସମସ୍ତେ ଡରନ୍ତି। ଚାରି ଦଉଡ଼ି କଟାକୁ ସମସ୍ତେ ଭୟ ବି କରନ୍ତି। ଦୁଷ୍ଟ ପ୍ରକୃତିର ଲୋକ ସହ ଲାଗିବା ପାଇଁ କିଏ ବା କାହିଁକି ମନ କରିବ? ତାର ସାଧାରଣ ଜ୍ଞାନ କି କାଣ୍ଡ ଜ୍ଞାନ ଏପରି କିଛି ବି ନାହିଁ। ତା ପାଟିରୁ କେବେ ଦିନକ ପାଇଁ ଭଲ କଥା ପଦେ ଶୁଣିବନି। ସବୁବେଳେ କହେ କେବଳ ଖରାପ ଭାଷା, ଗାଳି ମଧ୍ୟ କରେ। ସେଦିନ ଆମ ସ୍କୁଲ ଭିତରକୁ ପଶି ଆସିଲା, ଆମ ସ୍କୁଲର ସାର୍ ଆଉ ଦିଦିମାନଙ୍କୁ ମନ ଇଚ୍ଛା ଖରାପ ଭାଷା କହି ଗାଳି କଲା। କ୍ଲାସ୍ ଭିତରେ ପଶି ଆମ ଦିଦିଙ୍କର ହାତକୁ ଟାଣି ଧରିଲା, ଆମ ପିଲାମାନଙ୍କୁ ମାଡ଼ ବି ମାରିଲା। ଆମ ସାର୍ ଦିଦିଙ୍କୁ ଛୁରୀ ଦେଖେଇ ଧମକ ବି ଦେଲା। ତାର ଗୁଣ୍ଡାଗିରିରେ ଆମ ସ୍କୁଲ ସାରା ପିଲା ଭୟରେ ଥରିବାକୁ ଲାଗିଲେ। ଆମକୁ ଏବେ ସ୍କୁଲକୁ ଯିବା ପାଇଁ ଡର ଲାଗିଲାଣି। ସେ ମଦୁଆ ଗୁଣ୍ଡା ରବୀନ୍ଦ୍ର ବେହେରାକୁ କଠୋର ଦଣ୍ଡ ମିଳିବା ଦରକାର, ଯେମିତି ଆଉ ଦିନକ ପାଇଁ କାହାକୁ ଏମିତି ଗାଳି କରିବନି କି ସ୍କୁଲରେ ପଶି କାହାକୁ ଏମିତି ଛୁରୀ ବି ଦେଖେଇବନି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତରେ ଉଷୁମା ପ୍ରାଥମିକ ବିଦ୍ୟାଳୟରେ ପଶି ରବୀନ୍ଦ୍ର ବେହେରା ନାମକ ଜଣେ ଯୁବକ ଆତଙ୍କ ସୃଷ୍ଟି କରିଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଖରାପ ଭାଷାରେ ଗାଳି କରି ଛୁରୀ ଦେଖାଇ ଭୟଭୀତ ମଧ୍ୟ କରିଥିଲା। ତାକୁ ଗିରଫ କରିବା ଦାବିରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ବୃନ୍ଦ ରାସ୍ତା ଅବରୋଧ କରି ଧାରଣାରେ ବସି ରହିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଧାରଣା ହଟାଇବା ସହ ଅଭିଯୁକ୍ତ ରବୀନ୍ଦ୍ର ବେହେରାକୁ ଗିରଫ କରିଛି। ତେବେ ଅଭିଯୁକ୍ତ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ଏବେ ଗ୍ରାମବାସୀଙ୍କର ନଜର ରହିଛି।
ଆମେ ପାଠ ପଢ଼ୁଥିଲୁ, ସ୍କୁଲ ଭିତରେ ପଶି ଗାଳିଗୁଳା କଲେ, ଦିଦିଙ୍କ ହାତ ଧରି ଟାଣିଲେ, ସାର୍ଙ୍କ ବାପାଙ୍କ ନାମ ଧରି ଶୋଧିଲେ।
କିଏ ଶୋଧିଲେ?
ରବୀନ୍ଦ୍ର ବେହୁରା। ଶୋଧିଲେ, ଆଉ ମଧ୍ୟ ଆମକୁ ବି ଗାଳି ଦେଲେ, ଆମକୁ ବି ଶୋଧିଲେ।
ଉଷୁମା ସ୍କୁଲ, ଆମର ଗୋକର୍ଣ୍ଣେଶ୍ୱର ଉଷୁମା ପ୍ରାଥମିକ ବିଦ୍ୟାଳୟରେ ଆମର ଗାଁର ପିଲାମାନେ ପାଠ ପଢ଼ୁଛନ୍ତି। ଜଣେ ବ୍ୟକ୍ତି ରବୀନ୍ଦ୍ର ବେହେରା ବେଉରା, ତ ସିଏ ଆସି ମଦ ଫଦ ପିଇ ଅନେକ ସମୟରେ ଏମିତି ଶୋଧାଗାଳି କରେ। ତାକୁ କେହି ଭ୍ରୂକ୍ଷେପ କରନ୍ତି ନାହିଁ, ସେଇଟାକୁ ମ୍ୟାନେଜ୍ କରିନିଅନ୍ତି। କିନ୍ତୁ ଆଜି ସେ ଅତି ଉତ୍କ୍ଷିପ୍ତ ଭାଷାରେ ଶୋଧାଗାଳି କରି ସ୍କୁଲ ଘର ଭିତରେ ପଶି ଛୋଟ ଛୋଟ ଛୁଆଙ୍କୁ ବହୁତ ଅକଥ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଯେଉଁଟାକି ସେଇଟାକୁ ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି, ସେ ଯେଉଁ ଭାଷାରେ ଗାଳିଗୁଲଜ କରିଛନ୍ତି। ତେଣୁ ଏବଂ ଦିଦିଙ୍କି, ଆମର ଯିଏ ଦିଦି ଅଛନ୍ତି, ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ହେଡ଼ମାଷ୍ଟରଙ୍କ ବାପା ନାଁ ପାଖରୁ ଆରମ୍ଭ କରି ତାଙ୍କୁ ବହୁତ ଅକଥନୀୟ ଭାଷାରେ ଗାଳିଗୁଲଜ କରିଛନ୍ତି।
ଜାତିପାରିଲ ଗ୍ରାମର ବ୍ୟକ୍ତି ଆମର ରବୀନ୍ଦ୍ର କୁମାର ବେଉରା, ପିତା ହେଲେ ମାୟାଧର ବେଉରା। ଆଉ ସେ ଆସି ଅଶ୍ଳୀଳ ଭାଷାରେ ଶୋଧାଗାଳି କରି ଉଲଗ୍ନ ଅବସ୍ଥାରେ ରାସ୍ତାରେ ଗଡ଼ି ପିଲାମାନଙ୍କୁ ଧମକ ଚମକ ଦେଖେଇ ସବୁ କିଛି ସାଂଘାତିକ ବେପାର।
କ'ଣ ପାଇଁ କଲେ?
ନା, ମଦ ଖାଇକି ତାଙ୍କର ପ୍ରଭାବ କଲେ।
ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.